ବିଧାନସଭା ତମେ ବନ୍ଦ କରିଦେବ, ବିରୋଧୀ ଦଳ ପାର୍ଟି ବନ୍ଦ କରିଦେବ। କିଏ ତମେ? କି ବାଚସ୍ପତି ହେ ତମେ? କାହାର କ'ଣ କରିବ ହେ? ଜେଲକୁ ପଠାଇଦେବା ଦରକାର ଏଇ ଯେଉଁ 157 ଜଣ ପୁରୁଷ। ଏବଂ ଖାଲି ସେତିକି ନୁହଁ, ଯେଉଁମାନେ ଯାହାଙ୍କର ଭଲ ଜମି ଅଛି, ଯାହାଙ୍କର ଗାଡ଼ି ଅଛି, ଯାହାଙ୍କର ଫ୍ରିଜ୍ ଅଛି, ଯାହାଙ୍କର ସବୁ ଅଛି, ରେସନ କାର୍ଡ଼ଠୁ ଆରମ୍ଭ କରି ଏ ଯେଉଁ ଲୋନ୍ ନେଇଛନ୍ତି ସୁଭଦ୍ରା ଯୋଜନା, କାଟିଦିଅ, ଜେଲ୍ ପଠାଇଦିଅ, ଲୋକଙ୍କର ଭୟ ହେବ। ପାଇଲେ କି ପାଇଲେ ସେ ଅଫିସରଙ୍କୁ ଆଗ ସସ୍ପେଣ୍ଡ କରିବା କଥା, ଡିସମିସ୍ କରିଦେବା ଦରକାର। ଏ ଅଲାଜୁକ ଅଫିସର ପଇସା ନେଇକିରି ପୁରୁଷଙ୍କୁ କେମିତି ଦେଲ ତମେ? ଅତି ଲଜ୍ଜାର କଥା, ଲଜ୍ଜା। ଦଳୀୟ କର୍ମୀ ଭିତରେ ସେ ପାଇଥାନ୍ତେ ପୁରୁଷମାନେ। ତେଣୁ ତୁରନ୍ତ ଅନୁସନ୍ଧାନ କରି ସେ ଲୋକଙ୍କୁ ଜେଲ୍ ପଠାଇଦେଲେ ଖୁବ୍ ଭଲ ହେବ।
ଆଜ୍ଞା, ବାଚସ୍ପତି ଦି ଜଣ ଏବେ ଟିକେ ତୁ ତୁ ମେ ମେ ଚାଲିଛି ସିଆଡ଼େ।
ଖାଲି ମିଛରେ ବାଚସ୍ପତି ହୋ ଆଉଛନ୍ତି। ବିଧାନସଭା ତମେ ବନ୍ଦ କରିଦେବ, ବିରୋଧୀ ଦଳ ପାର୍ଟି ବନ୍ଦ କରିଦେବ। କିଏ ତମେ? କି ବାଚସ୍ପତି ହେ ତମେ? କାହାର କ'ଣ କରିବ ହେ? ବିଧାନସଭାକୁ ଲୋକ ପଠାଇଛନ୍ତି ତାଙ୍କର ପ୍ରୋବ୍ଲେମ୍ ପୁଟଅପ୍ କରିବା ପାଇଁ। ବିରୋଧୀ ଦଳକୁ ସୁଯୋଗ ଦିଆହେଇଛି। ସରକାର ଯେଉଁ ତଳେ ଦୁର୍ନୀତି କରୁଛି, ଅପାରଗ କାମ କରୁଛି, ତାକୁ ଲୋକଲୋଚନକୁ ଆଣିବା ପାଇଁ ବିଧାନସଭା ହେଇଛି। ତ ବନ୍ଦ କରିଦେବ? ଏମିତି ବନ୍ଦ କଲା ବାଲା ବିରୋଧୀ ଦଳ ସ୍ୱରକୁ କେହି ବନ୍ଦ କରିପାରିବେନି। ଯେ ବନ୍ଦ କରିଛି ତା ଡଙ୍ଗା ବୁଡ଼ିଛି। ବସିଛନ୍ତି, ତାଙ୍କ ମିଟିଂ ଯାଇଥିଲେ, ତାଙ୍କ ଦଳ ମିଟିଂ ଯାଇଥିଲେ, ତାଙ୍କ ଦଳ ଟିକେଟରେ ଜିତିଛନ୍ତି, ତାଙ୍କ ଦଳ ତାକୁ ବାଚସ୍ପତି କରିଛି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।